ଆଜି ଭଳି ଦିନରେ ମହିଳାଙ୍କ ସହିତ କରିଦେଲେ ଏମିତି। ହସ୍ପିଟାଲ ଭିତରେ ମହିଳାଙ୍କୁ ଏମିତି ଡାକ୍ତର କରୁଥିଲା। ଶହ ଶହ ଗାଁ ଲୋକ ହସ୍ପିଟାଲ ଆଡ଼କୁ ଧାଇଁଗଲେ, କିନ୍ତୁ ଡାକ୍ତର ଲୁଚିଗଲା। ବିନୋଦିନୀ ଆଉ ସନ୍ତୋଷ ଏ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଗତ ବୁଧବାର ଦିନ ସନ୍ଧ୍ୟାରେ ସ୍ତ୍ରୀ ବିନୋଦିନୀଙ୍କ ହଠାତ୍ ପେଟ ଯନ୍ତ୍ରଣା କରିବା ଆରମ୍ଭ କରିଥିଲା। ପେଟକୁ ଧରି ଛଟପଟ ହେଉଯାଉଥିଲେ ବିନୋଦିନୀ। ସ୍ତ୍ରୀର ପେଟ ଯନ୍ତ୍ରଣା ଦେଖି ସ୍ୱାମୀ ସନ୍ତୋଷ ସ୍ତ୍ରୀକୁ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ, ଯାହାଫଳରେ ହସ୍ପିଟାଲର ଆଉଟଡୋରରେ ଥିବା ଡାକ୍ତର ବିନୋଦିନୀଙ୍କୁ ଦେଖିଲା ପରେ ଇଞ୍ଜେକ୍ସନ୍ ଲେଖିଦେଇ ନର୍ସକୁ ଇଞ୍ଜେକ୍ସନ୍ ଦେବାକୁ କହିଦେଇଥିଲେ। ପରେ ନର୍ସ ତାହା ହିଁ କରିଥିଲେ। ପେଟ ଯନ୍ତ୍ରଣା ହେଉଥିବା ରୋଗୀ ବିନୋଦିନୀଙ୍କ ଏଇଭଳି ଡାକ୍ତର ପରାମର୍ଶ କରିଥିବା ଇଞ୍ଜେକ୍ସନକୁ ଫୋଡ଼ି ଦେଇଥିଲେ। କିନ୍ତୁ ଇଞ୍ଜେକ୍ସନ୍ ଦେବା ମାତ୍ରେ ହଠାତ୍ ବିନୋଦିନୀ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ। ଇଞ୍ଜେକ୍ସନ୍ ଦେବା ପରେ ପରେ ବିନୋଦିନୀ ଯେମିତି ବାନ୍ତି ପରେ ବାନ୍ତି କରିବାକୁ ଲାଗିଥିଲେ। ଚିତ୍କାର କରି କରି ହସ୍ପିଟାଲରେ ଯେମିତି ନିଜକୁ ଆଉ ସମ୍ଭାଳି ପାରିନଥିଲେ। ପରେ ପୁଣି ଥରେ ସେହି ଡାକ୍ତରଙ୍କୁ ଡକାଯାଇଥିଲା। ଡାକ୍ତର ଆସିଲେ, ବିନୋଦିନୀଙ୍କ ଏଇଭଳି ଖରାପ ଅବସ୍ଥା ଦେଖି ଆଉ ଗୋଟିଏ ଇଞ୍ଜେକ୍ସନ୍ ଦେଇଦେଇଥିଲେ ଏବଂ ତାଙ୍କୁ ଭଦ୍ରକକୁ ସ୍ଥାନାନ୍ତରଣ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଭଣ୍ଡାରୀ ପୋଖରୀରୁ ଭଦ୍ରକ ମେଡ଼ିକାଲକୁ ସ୍ତ୍ରୀ ବିନୋଦିନୀକୁ ସ୍ଥାନାନ୍ତରଣ କରାଯାଇଥିଲା, ସେହି ମେଡ଼ିକାଲରେ ଭଦ୍ରକ ମେଡ଼ିକାଲର ଡାକ୍ତର ସ୍ତ୍ରୀଙ୍କୁ ମୃତ ଘୋଷଣା କରିଦେଇଥିଲେ। ଯାହାଫଳରେ ଏଇଠି ସ୍ୱାମୀ ସନ୍ତୋଷ ଜାଣିପାରିଥିଲେ କି ଡାକ୍ତର ଦେଇଥିବା ସେ ଇଞ୍ଜେକ୍ସନ୍ କୁଆଡ଼େ ଭୁଲ ଇଞ୍ଜେକ୍ସନ୍ ଥିଲା। ହଁ ଦର୍ଶକ ବନ୍ଧୁ, ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭୁଲ ଇଞ୍ଜେକ୍ସନ୍ ଦେଇ ସ୍ତ୍ରୀ ବିନୋଦିନୀକୁ ହତ୍ୟା କରିଦେଇଛନ୍ତି ବୋଲି ସ୍ୱାମୀ ସନ୍ତୋଷ ଅଭିଯୋଗ ଆଣିଛନ୍ତି। ଯେଉଁ ଅଭିଯୋଗ ପରେ ପୁରା ପରିବାର ଲୋକେ, ଗ୍ରାମବାସୀ ଭଣ୍ଡାରୀ ପୋଖରୀ ମେଡ଼ିକାଲକୁ ଯାଇ ଏମିତି ହୋହାଲ୍ଲା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ମାମଲାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଅନ୍ୟପଟେ ବିନୋଦିନୀଙ୍କ ସ୍ୱାମୀ ସନ୍ତୋଷ ଏବଂ ପୁରା ପରିବାର ଲୋକେ ତାଙ୍କୁ ନ୍ୟାୟ ଦାବିରେ, ସେ ହସ୍ପିଟାଲର ଡାକ୍ତରଙ୍କୁ ଗିରଫ ଦାବିରେ ଯେମିତି ସମସ୍ତେ ଅଟଳ ହୋଇଯାଇଥିଲେ। ସମସ୍ତେ ପୋଲିସକୁ ବିରୋଧ କରିଥିଲେ ଆଉ ଖୁବ୍ ଶୀଘ୍ର ସେ ଡାକ୍ତରକୁ ଉଚିତ ଦଣ୍ଡ ଦେବା ନେଇ ସମସ୍ତେ ଯେମିତି ପୋଲିସ ଆଗରେ ଦାବି ରଖିଥିଲେ। ଯେଉଁ କଥାକୁ ନେଇ ଦର୍ଶକ ବନ୍ଧୁ, ଭଦ୍ରକ ଭଣ୍ଡାରୀ ପୋଖରୀ ମେଡ଼ିକାଲରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବିନୋଦିନୀଙ୍କ ପୋଷ୍ଟମର୍ଟମ କରାଯାଇଥିବା ବେଳେ ବିନୋଦିନୀଙ୍କ ମୃତଦେହକୁ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଗରେ ରଖି ପରିବାର ଲୋକେ ଧାରଣା ଦେଇଥିଲେ ଏବଂ ତାଙ୍କୁ ଉଚିତ ନ୍ୟାୟ ନଦେଲେ, ଡାକ୍ତରଙ୍କୁ ଉଚିତ ଦଣ୍ଡ ନଦେଲେ ଏହି ଧାରଣାରୁ ଉଠିବେ ନାହିଁ କହି ପରିବାର ଲୋକେ ଜିଦି କରି ବସିଥିଲେ। ଯେଉଁ କଥାକୁ ନେଇ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ଡାକ୍ତର ଭୁଲ ଇଞ୍ଜେକ୍ସନ୍ ଦେଇଦେଇଥିଲେ ଏବଂ ଡାକ୍ତର କେମିତି ଇଞ୍ଜେକ୍ସନ୍ ଦେଇ ଜଣେ ମହିଳାଙ୍କୁ ମାରି ଦେଇଥିଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏନେଇ ଡାକ୍ତରଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ସେ ଡାକ୍ତରଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି।
ସ୍ତ୍ରୀର ପେଟ କାମୁଡ଼ିଲା, ତାଙ୍କୁ ନେଇକି ଆସିଥିଲି ମେଡ଼ିକାଲ। ସାର୍ ସେଠି ଦେଲେ, ତିନିଟା ଇଞ୍ଜେକ୍ସନ୍ ଦେଲେ। ତିନିଟାରୁ ଦୁଇଟା ଦେଲେ ମେଡ଼ିକାଲ, ଆଉ ଗୋଟେ ଦେଲେ ବାହାରୁ, କହିଲେ କିଣିକି ଆଣ। ବାହାରୁ ଆଣିକି ଦେଲୁ। ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ବାନ୍ତି ଲାଗିଲା। ବାନ୍ତି ଲାଗିଲା ପରେ ଜଷ୍ଟ 2-3 ମିଟର ନେଇକି ଯାଇଛି ବାଟ, ସେଠି ଯେଉଁ ଚେୟାର ପଡ଼ିଛି ମେଡ଼ିକାଲ ଭିତରେ, ସେଠି ପଡ଼ିଗଲେ। ପଡ଼ିଗଲେ ପରେ ତାପରେ ମୁଁ ସାର୍ଙ୍କୁ ଡାକିଲି। ସାର୍ କହିଲେ, ସେଠି କ'ଣ ଦେଖିବ ନା, ତମେ ସିକ୍ୟୁରିଟି କହିବ, ସେ ଷ୍ଟ୍ରେଚର୍ ନେଇକି ଆସିବେ। ଆଉ ଷ୍ଟ୍ରେଚରରେ ବସେଇକି ବେଡ଼କୁ ନେଇକି ଆସିଲେ ସେଠି ଯାଇ ଦେଖିବେ।
କୋଉ ସାର୍ ସେତେବେଳେ ଡ୍ୟୁଟିରେ ଥିଲେ?
ବେହେରା ସାର୍ ଥିଲେ, ସୁଧାଂଶୁ ବେହେରା।
ତାପରେ କ'ଣ ହେଲା?
ଆଉ ସେଠୁ ଷ୍ଟ୍ରେଚରରେ ସେ ସିକ୍ୟୁରିଟି ଭାଇ ନେଇକି ଆଇଲେ। ଆଉ ଆଣିଲା ପରେ ବେଡ଼ରେ ଶୋଇଦେଲୁ। ଶୋଇଦେଲା ପରେ ତାପରେ ଇଞ୍ଜେକ୍ସନ୍ ଦେଲେ, ଗୋଟେ ସାତ ଆଠଟା ଖଣ୍ଡେ ଇଞ୍ଜେକ୍ସନ୍ ଦେଇଛନ୍ତି। ଆଉ ଅକ୍ସିଜେନ୍ ଲଗେଇଲେ, ଆଉ ଛାତିକି ବି ପ୍ରେସ୍ କଲେ। ଆଉ ଏଠି କେତେବେଳେ ତାଙ୍କ ଡେଥ୍ ହେଇଯାଇଥିବ ବୋଧେ ଅନୁମାନ ମୋର। ଆଉ ସିଏ ଆଉ ଆମକୁ ଜଣେଇ ନାହାନ୍ତି। ଆଉ ନ ଜଣେଇକି ସେ ତାଙ୍କ ଆମ୍ବୁଲାନ୍ସକୁ ଫୋନ୍ କରି ସେ ତାଙ୍କୁ ଡକେଇଲେ। ଆମକୁ ରେଫର କାଗଜ ବି ଆମକୁ ଦେଇନାହାନ୍ତି। ସେ ତାଙ୍କୁ ଡକେଇକି ପୁରା ଆମର ଯେତେବେଳେ ଷ୍ଟ୍ରେଚର୍ ଫେଚର୍ ନେଇକି ଆଇଲେ, 108 ଆମ୍ବୁଲାନ୍ସ ବାଲା ସେ, ମୁଁ ତାଙ୍କୁ ପଚାରିଲି, ମୁଁ କଣ ଷ୍ଟ୍ରେଚର୍ ନେଇକି ଆଇଲେ? କହିଲେ, ନା, ଆପଣ ଭଦ୍ରକ ନେଇଯାଆନ୍ତୁ। ଆଉ ମୁଁ କହିଲି, ଭଦ୍ରକ କାହିଁ ନେବି? ଆମର ଟାଉନ୍ ସୁବିଧା, ଆମକୁ ବରଂ ଟାଉନ୍ ପଠେଇ ଦିଅନ୍ତୁ। ଆମେ ଆଉ ଜାଣିନୁ ଆଉ ଏଠି ଡେଥ୍ ହେଇଯାଇଛି ବୋଲି। ଯେତେବେଳେ ଆମେ ଟାଉନ୍ ନେଇଗଲୁ, ଟାଉନ୍ ଡାକ୍ତର ଦେଖିକି ତାକୁ ଡେଥ୍ ଘୋଷଣା।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି।
କାହାକୁ ଦୋଷ ଦଉଛନ୍ତି ଆପଣ? କ'ଣ ଅସୁବିଧା ଅଛି ବୋଲି?
ଡାକ୍ତରଙ୍କୁ ମୁଁ ବର୍ତ୍ତମାନ ଦୋଷ ଦେଉଛି। ଏମାନେ ଯଦି ପାଠ ସାଠ ପଢ଼ିକି ଏମିତି ଭୁଲ ଇଞ୍ଜେକ୍ସନ ଦେବେ, ତାହେଲେ ସେମାନଙ୍କୁ ବସେଇଛନ୍ତି କାହିଁକି? ଏଇଟା ତାହେଲେ ଲାଞ୍ଚ ଫାଞ୍ଚ ନେଇକି ବୋଧେ ଚାକିରି ଦେଇଛନ୍ତି ତାଙ୍କୁ।
ଆପଣଙ୍କର ବାହାରୁ ଯୋଉ ମେଡିସିନ କିଣା ଯାଇଥିଲା, ସେ ଚିଠା ଆପଣଙ୍କ ପାଖରେ ଅଛି?
ହଁ, ଅଛି ମୋ କତିରେ।
କ'ଣ ଥିଲା ସେ ଇଞ୍ଜେକ୍ସନ?
ଇଞ୍ଜେକ୍ସନ ନାଁ ତ ମୋର ଆଉ ଖିଆଲ ନାହିଁ। ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇଛି, ନ୍ୟାୟର ଆଶ୍ରୟ ନେଇଛି। ଯାହା ତା ଆଇନ ବାଟରେ ଯିବ, ଯିବି ଆଉ।
ଥାନାରେ କାହା ନାଁରେ ଏଫଆଇଆର କରୁଛନ୍ତି?
ସେ ଡାକ୍ତର ସାରଙ୍କ ନାଁରେ କରୁଛି ଏଫଆଇଆର, ସୁଧାଂଶୁ ସାରଙ୍କ ନାଁରେ।
ଟ୍ରିଟମେଣ୍ଟ କରୁଥିଲେ?
ଆଜ୍ଞା।
ଚାହିଁବା କ'ଣ, ମୋତେ ସେ ଜୋଇଁ ଫୋନ୍ କଲେ। ଫୋନ୍ କଲା ଭିତରେ ମୁଁ ସଡନଲି 10 ମିନିଟ୍ ଭିତରେ ଆସି ପହଞ୍ଚିଲି, ମେଡ଼ିକାଲ ଆସୁଥିଲି। ସେ ଆମ୍ବୁଲାନ୍ସ ଆମ ଏରିଆ ଆମ୍ବୁଲାନ୍ସ ବି ଭଣ୍ଡାରିପୋଖରୀରୁ ନୁହଁ, କେଉଁଠୁ ବାହାରୁ ମଗେଇଛନ୍ତି। ସଡନଲି ସେଠି ମୁଁ ଦେଖିଲି, ମୁଁ କହିଲି, ଆରେ ଇଏ ଆମ୍ବୁଲାନ୍ସ କେଉଁଠିକାର? ସେଠୁ ଯାହା ବି ହେଲେ ଝିଅ ବି ଯାଉଛି ତ ମୁଁ ତାକୁ ମେଡ଼ିକାଲ ଟାଉନରେ ରେଫର କରିଛନ୍ତି। ମୁଁ ତାକୁ ବସିକି ମଝି ରାସ୍ତାରେ ପଳେଇଗଲି। ପଳେଇଗଲା ପରେ ସେଠି କିଛି ନାହିଁ। ତାପରେ ଏଠି ଆସି ପହଞ୍ଚି, ସେଠି ତ ପହଞ୍ଚି ଘୋଷଣା ହେଇଗଲା ଡେଥ୍ ହେଇଛି। ଡେଥ୍ ହେଲା ପରେ ଆଉ ବହୁତ ମନ ଦୁଃଖ, ଭଲ ମନ୍ଦ। ଏଠି ଆସି ପହଞ୍ଚି ବୁଝାବୁଝି କଲା ଭିତରେ ଡକ୍ଟର ନାହାନ୍ତି ଆଉ। ଡକ୍ଟର ନଥିବାରୁ ଡକ୍ଟର କୁଆଡ଼େ ଯାଇଛନ୍ତି, ଥାନାକୁ ଜଣେଇଛନ୍ତି। ଥାନାରୁ ଓଲଟି ଫୋନ୍ ଆସିଲା ଏମିତି ଘଟଣା ଘଟିଛି ବୋଲି। କିନ୍ତୁ ଆମେ ଜନସାଧାରଣ କ'ଣ କରିବା? ଥଣ୍ଡା ହେବନି ନା ଜ୍ୱର ଆମକୁ ହେବନି? ଆମେ କାହା ଭରସାରେ ଆସିବା?
ତାମାନେ ଆପଣଙ୍କର କହିବା କଥା ଯେ ଥାନାରୁ ଆପଣଙ୍କୁ ଫୋନ ଗଲା ଯେ ଆପଣଙ୍କର ଝିଅର ଡେଥ୍ ହେଇଛି?
ନାଇଁ, ସେ ମୋର ସାଙ୍ଗ ଜଣେ, ସେ ମୋତେ କହିଲେ ଯେ ତୁମେ ଥାନାରୁ ସେ ଡକ୍ଟର ଜଣେଇକି ପଳେଇଛନ୍ତି, ଡକ୍ଟର ନାହାନ୍ତି ଆଉ। ଆମେ ଡକ୍ଟର ଯେମିତି ମେଡ଼ିକାଲ ଘେରାଉ କରିବା ପାଇଁ ପିଲା ବାହାରିଲେ, ମୁଁ ବୁଝିଲି। ସେମାନେ କହିଲେ ଯେ ଆଉ ଡକ୍ଟର ନାହାନ୍ତି, ଆମେ ଯିବା କାହିଁକି? ମୁଁ ତଥାପି ଆମେ ଥାନାକୁ ତ ଯିବା ଏଫଆଇଆର କରିବା ପାଇଁ, ଡକ୍ଟର ଭେଟିବା। ଡକ୍ଟର ଆସି ବୁଝିଲା ବେଳକୁ ମେଡ଼ିକାଲରେ ଡକ୍ଟର ନାହାନ୍ତି। ତେଣୁକରି ଆମର ବର୍ତ୍ତମାନ ସିଚୁଏସନ୍ ଯାହା ଜଣାପଡ଼ିଲାଣି, ଆମେ ଏଠି ଭଣ୍ଡାରୀ ପୋଖରୀର ସ୍ଥିତି ଆଉ ଭଲ ନାହିଁ ଆଜ୍ଞା। ମୁଁ ବି ଏଇଟା ଯାହା ଷ୍ଟଡି କରୁଛି, ଆମେ କେଉଁ ଭରସାରେ କେମିତି କ'ଣ କରିକି ଆମେ ରୋଗୀକି ଛୁଆଙ୍କୁ ନେଇକି ଆସିବା? ଆଜି ଛୋଟ ଗୋଟେ ଛୋଟ ପିଲା ଝିଅର ଖାଲି ପେଟଟା କ'ଣ ପେନ୍ ହେଉଥିଲା।
କ'ଣ ହେଇଥିଲା ଝିଅର ଆପଣଙ୍କର?
ପେନ୍ ହେଲା ଭିତରେ ସେ ମେଡ଼ିକାଲ ନେଇକି ଆସିଲେ, ଜୋଇଁ ନେଇକି ଆସିଲେ, ମୋତେ ଫୋନ୍ କଲେ। ମୁଁ ନେଇକି ଚାଲ।
ଆଗରୁ ଏମିତି କେବେ ହେଇଛି ନା ଏଇଟା ପ୍ରଥମ ଥର?
ନାଇଁ, ଏଇ ପ୍ରଥମ ଥର।
ଡେଥ୍ ହେଇଗଲେ ମୁଖ୍ୟତଃ କାହାକୁ ଆପଣ ଦାୟୀ କରୁଛନ୍ତି?
ଡକ୍ଟରକୁ।
ଡକ୍ଟର ଅବହେଳା।
ତ ମୁଖ୍ୟ ଡକ୍ଟର ଅବହେଳା। ଡକ୍ଟର ନାହାନ୍ତି, ଡକ୍ଟର ନାହାନ୍ତି। ଡକ୍ଟର ଅବହେଳାରୁ ଗୋଟେ ପେନ୍ କିଲର, ମାନେ ପେନ୍ ହେଉଛି, ତାକୁ 9ଟା ଇଞ୍ଜେକ୍ସନ ଦେବାର ମାନେ କ'ଣ? କି କି ଇଞ୍ଜେକ୍ସନ? ତାର ତ ପ୍ରେସକ୍ରିପସନ୍ ବି ଲେଖା ନାହିଁ। ମେଡ଼ିକାଲରୁ 2ଟା ଦେଲ, ବାହାରୁ ସବୁ ମଗେଇଲ, ତାପରେ ବି ଭେନ୍ ଫେନ୍ ପିଚା ସବୁ ଯୋଉଠି ପାଇଲ ସେଠି ଫୁଟେଇ ଦେଇଦେଲେ। ମାନେ କ'ଣ ଏଇଟା କୁକୁର ନା କୁକୁରଙ୍କ ତ ଜୀବନ ଅଛି କି ମଣିଷର ଯେମିତି ଜୀବନ, କୁକୁର ପଶୁଙ୍କର ସେମିତି ଜୀବନ ଅଛି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ, ସେ ତୁରନ୍ତ ଆମେ ଆରେଷ୍ଟ ହେବା ଦରକାର। ଡକ୍ଟର ଆରେଷ୍ଟ ହେଇକି ଚାକିରି ସସ୍ପେଣ୍ଡ ଫସ୍ପେଣ୍ଡ ଦେବେ। ଆରେଷ୍ଟ ହେଇକି ଆମେ ଆଇନଟା ନିହାତି
କିଏ ସେ ଡକ୍ଟର କିଏ?
ଡକ୍ଟର ହେଲେ ଆମର ସୁଧାଂଶୁ ବେହେରା, ସୁଧାଂଶୁ ବେହେରା।
Thank you.
Medical ମୋ ପୁତୁରା ବୋହୂ କାଲି ମେଡ଼ିକାଲ ମୋ ପୁତୁରା ଧରିକି ଆସିଥିଲା। ତାର କ'ଣ ଗୋଟେ ନର୍ମାଲ ପ୍ରୋବ୍ଲେମ୍ ଥିଲା, ଧରିକି ଆସିଥିଲା। ତାକୁ ଏଠି ଡକ୍ଟର ଥିଲେ କି ବେହେରା ଜଣେ, ତାଙ୍କୁ ଦେଖେଇଲା। ଦେଖେଇଲା ପରେ ସିଏ କ'ଣ ଇଞ୍ଜେକ୍ସନ୍ ଲେଖିଲେ, ଲେଖିକି ଆଣିକି ଦେଲେ। ଇଞ୍ଜେକ୍ସନ୍ ପୁସ୍ କଲେ। ପୁସ୍ କଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ପୁଅ କହିବା କଥା ତାର ବାନ୍ତି ହେଲା ଆଉ ତାର ଅଲଗା କ'ଣ ଡିଜିଜ୍ ହେଲା। ତେଣୁକରି ତାକୁ ଯେତେବେଳେ ଦେଖିକି ଯାଇ ପୁଅ ପୁଣି ଡକ୍ଟରଙ୍କୁ କହିଲା ତ ସାର୍ ଏମିତି କ'ଣ ପୋଜିସନ୍? ହଉ ଠିକ୍ ଅଛି। ପୁଣି ଦେଖିକି ପୁଣି ବି ପ୍ରେସକ୍ରିପସନ୍ ଲେଖିଲେ। ପ୍ରେସକ୍ରିପସନ୍ ମୋ ପାଖରେ ବି ଏବେ ବି ଅଛି। କଲା ପରେ ତାପରେ ପୁଣି ଇଞ୍ଜେକ୍ସନ୍ ଲେଖିଲେ। ପୁଅକୁ କହିଲେ ଯା ତୁ ଇଞ୍ଜେକ୍ସନ୍ଟା ଆଣିବ। ଇଞ୍ଜେକ୍ସନ୍ ସିଏ ଆଣିବାକୁ ଯାଇଛି, ତାରି ଭିତରେ ଇଏ ଫୋନ୍ କରିକି ଆମ୍ବୁଲାନ୍ସ ଡକେଇ ଷ୍ଟ୍ରେଚରରେ ଆଣିକି ଏଠି ପେସେଣ୍ଟକୁ ରଖିଲେଣି। କିନ୍ତୁ ସେତେବେଳକୁ ଡେଥ୍ ହେଇଯାଇଛି। ପୁଅ ଆସିକି କହିଲା କ'ଣ ନା ତମେ ଭଦ୍ରକ ନେଇଯା। ଆଚ୍ଛା ହଉ ଠିକ୍ ଅଛି। ଇଏ ଆଉ ଛୁଆ ଲୋକ ଜାଣିନାହିଁ ଯେ ତାର କ'ଣ ରେଫର କ'ଣ ସିଏ କ'ଣ ସେଗୁଡ଼ା କିଛି ଜାଣିନାହିଁ। ସେ କହିଲା ମୁଁ ତ ଏକୁଟିଆ ଆଉ କ'ଣ କରିବି। ସେଇଠୁ ସେ ଘରକୁ ଆମ ବଡ଼ ଭାଇ କତିକି ଫୋନ୍ କଲା, ସେ ଆସିଲା, ଇଏ ତାର ଟାଉନ୍ ନେଇକି ପଳେଇଲା। ଟାଉନ୍ ନେଇ ଯାଇ ପହଞ୍ଚିଗଲା ବେଳକୁ ସେଠି ଡକ୍ଟରଙ୍କୁ କହିଲା କାହିଁକି ଆଣିଛ ଆଉ ଇଏ ତ ଆଉ ନାହିଁ, ଆଣିଛ କାହିଁକି? ଆଚ୍ଛା କାଲି ଏ ହେଲା ପରେ ଆମେ ଟାଉନ୍ରୁ ଆସିଲୁ ଏଠିକି 11:30 ରାତିରେ। ଆସିଲା ବେଳକୁ ଏଠି ପୋଲିସ ପୁରା ପ୍ରୋଟେକ୍ସନ୍, ଥାନା ନା ସରି ମେଡ଼ିକାଲ ପୁରା ପୋଲିସ ପ୍ରୋଟେକ୍ସନ୍ରେ ଥିଲା। ISR ଥିଲେ। କ'ଣ ନା ତମେ ଏଫଆଇଆର୍ଟା ଦିଅ, କାଲି ସକାଳୁ ଇଏ କରିବା। ହଉ ଠିକ୍ ଅଛି, ଆମେ ନ୍ୟୁଟ୍ରାଲ୍ ରହିଲୁ। ଏଫଆଇଆର୍ ଦିଆହେଲା। ସାର୍ କହିଲେ ସମସ୍ତଙ୍କୁ ସେପଟକୁ ସାଇଡ଼୍ କରିଦିଅ, ଆମେ ସାଇଡ଼୍ କରିଦେଲୁ। ହଉ ଠିକ୍ ଅଛି, ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଲା ପରେ ସକାଳୁ ଏ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ବର୍ତ୍ତମାନ ଆମକୁ ହେଉଛି ଆଇନ ଯେ ରକ୍ଷକ ସିଏ ମୋତେ କହୁଛନ୍ତି ଆଗେ ଇନଭେଷ୍ଟିଗେସନ୍ ହେବ, ପଛରେ ଆରେଷ୍ଟ ହେବ। ଏଇଟା ଲ ଅଛି କି? କେଉଁଠି ଗୋଟେ ଗଣ୍ଡଗୋଳ ହେଲେ ଆଗେ କ୍ଲାଏଣ୍ଟକୁ ପୋଲିସ ହେଉଛି ଆରେଷ୍ଟ କରେ, ତାପରେ ଇନଭେଷ୍ଟିଗେସନ୍ କରେ। ଆରେଷ୍ଟ କରି କଷ୍ଟଡ଼ିରେ ରଖିବ, ତାପରେ ଇନଭେଷ୍ଟିଗେସନ୍ କରିବ। ଇଏ ମୋତେ କହୁଛନ୍ତି ନା, ଆଗେ ଇନଭେଷ୍ଟିଗେସନ୍ ହେବ, ତାପରେ ଆରେଷ୍ଟ ହେବ। ଏଇଟା ଲରେ ଅଛି କି? ଯଦି ଆପଣମାନଙ୍କ ମିଡ଼ିଆ ମାନଙ୍କ ଭାଇମାନଙ୍କ ଲରେ ଥିବ, ତାହେଲେ ମୋତେ ଆନ୍ସର୍ ଦିଅନ୍ତୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ନ୍ୟାୟ। ଡକ୍ଟର ଆସିବ ଏଠି ଆମରି ସାମ୍ନାରେ, ପୋଲିସ ସାମ୍ନାରେ। ଆମର କୌଣସି ତା ପ୍ରତି ଆକ୍ସନ୍ ନେବାର ନାହିଁ। ଯେଉଁ ପ୍ରେସକ୍ରିପସନ୍ଟା ଦେଇଛି ସେଟା ଟ୍ରୁ କି କ'ଣ, ସେ ଆମକୁ ଏଇଠି ଦର୍ଶାଇ ଦେଇକି ଯିବ। ଇନଚାର୍ଜ ବି ଆସିବ, CDM ସମସ୍ତେ ଆସନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ କାହାରି ପ୍ରତି ପିଲାକୁ ଆକ୍ସନ୍ ନେବାର ନାହିଁ। ପୁରା ଶାନ୍ତି ଶୃଙ୍ଖଳାରେ ଆମର ଚାଲିବ। ଆଉ ଯେ ପର୍ଯ୍ୟନ୍ତ ଡକ୍ଟର ଆରେଷ୍ଟ ନ ହେଇଛି, ଏଠି ହେଉଛି ଲାଶ ରହିଲା। ତେଣିକି ଯାହା ହେବାର ଥିବ ହେବ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.